Himachal Jamuna Ganga, Utkal ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की जय! वंदे वंदे वंदे।
ପବିତ୍ର ସ୍ୱାଧୀନତା 74ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଜେପିସି ନ୍ୟୁଜ୍ ତରଫରୁ ସଞ୍ଜୟ ଚତୁର୍ଥୀ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଗତିରାଉତପାଟଣା ମଡେଲ ଭିଏଲ୍ଇ ସୋସାଇଟି ସମ୍ମୁଖରେ। ଏଠି ଚାଲିଛି ପବିତ୍ର ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ। ଏଇ ଯେଉଁ ଏଠି ଅତିଥିମାନେ ଅଛନ୍ତି, ସେମାନଙ୍କର ପରିଚୟ ନେବା ଆଉ ସେମାନଙ୍କର ମତାମତ ଗ୍ରହଣ କରିବା। ଏହି ଅବସରରେ ଆପଣଙ୍କ ପରିଚୟ ଦେବେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ, କେନ୍ଦ୍ରୀୟ କର୍ମକର୍ତ୍ତା।
ଏଇ ଯେଉଁ ଆମର 74ତମ ସ୍ୱାଧୀନତା ଦିବସ ବହୁତ କଟକଣାରେ ପାଳନ କରାଯାଉଛି, ୟା ବିଷୟରେ ଆପଣ କ'ଣ କହିବା, କି ସନ୍ଦେଶ ଦେବେ ଦେଶବାସୀ?
ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କ ଆହ୍ୱାନ ଅଛି, ମହାମାରୀ କରୋନା ଯେଉଁ ପ୍ରକାର ବିଶ୍ୱକୁ, ଦେଶକୁ, ରାଜ୍ୟ, ଗ୍ରାମାଞ୍ଚଳର ପୁଲପଲ୍ଲୀରେ ଯେଉଁ ପ୍ରକାର ଗ୍ରାସିଛି, ତାର ଦୂରୀକରଣ ପାଇଁ ଆମମାନଙ୍କୁ ଯେମିତି କରୋନା ଯୋଦ୍ଧା, ଏ ଦେଶର ଆମେମାନେ ଜଣେ ଜଣେ ଯୋଦ୍ଧା ହିସାବରେ ମହାମାରୀ କରୋନାକୁ ଏ ଦେଶରୁ ସମାପ୍ତ କରିବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିବା।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶଶାଙ୍କ ଶେଖର ସାହୁ, ଜଣେ ବରିଷ୍ଠ ନାଗରିକ ଏବଂ ସ୍ୱର୍ଗଧାମ ସେବା ସମିତିର ପୂର୍ବତନ ସମ୍ପାଦକ।
ଏ ଯେଉଁ ଆପଣ ଚାଲିଛି 74ତମ ସ୍ୱାଧୀନତା ଦିବସ, ଏ ଯେଉଁ ବିଶ୍ୱବ୍ୟାପୀ କରୋନା ମହାମାରୀ, ଏହା ଲାଗି ଯେଉଁ କଟକଣା ଚାଲିଛି, ଏ କଟକଣା ସତ୍ତ୍ୱେ ବି ମଧ୍ୟ ଓଡ଼ିଶା, ଭାରତବାସୀ, ସାରା ବିଶ୍ୱବାସୀ ପାଳୁଛନ୍ତି। ଆମର ଯେଉଁ ଭାରତୀୟମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱାଧୀନତା ପାଳନ କରୁଛନ୍ତି। ଏ ଅବସରରେ ଆପଣ କ'ଣ ଦେଶବାସୀଙ୍କୁ ଆଉ ରାଜ୍ୟବାସୀଙ୍କୁ ସନ୍ଦେଶ ଦେବେ?
ଛୋଟିଆ କଥାଟିଏ କହିବି ଯେ ସମସ୍ୟା ଏବଂ ସଙ୍କଟ ହେଉଛି ନୂତନତ୍ୱର ସୃଷ୍ଟି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କରୋନା ଯେତେ ଆମକୁ ପଛକୁ ନେଲେ ବି ଆମେ ତାହାଠୁ ଆହୁରି ଆଗକୁ ପଳେଇ ଯାଇପାରୁ, କିଛି ଅସୁବିଧା ହେବନି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ ଗୋଟିଏ ଛୋଟିଆ କଥା କହିଛନ୍ତି ଯେ "Vocal for local, local for vocal." ମାନେ ଆମର ନିଜର ଜିନିଷ ଆମେ ତିଆରି କରିବା ଏବଂ ଏକ୍ସପୋର୍ଟଟାକୁ କେମିତି ବଢ଼େଇବା, ଇମ୍ପୋର୍ଟଟାକୁ କମେଇବା। ସେଇ ଦୃଷ୍ଟିରୁ ଅଟୋମେଟିକ୍ ସମସ୍ତେ, ଖାଲି ଯେ ସମସ୍ତେ ଚାକିରି କରିବେ ସେ କଥା ମାନେ କିଛି ନାହିଁ। ସବୁ ଜାଗାରେ ଯଦି ଆମର ପ୍ରଡକ୍ସନ୍ ବିଭିନ୍ନ ମାଧ୍ୟମରେ ସବୁ ହେବ, ସବୁ ଆମର ଯେତେ ଯୁବଗୋଷ୍ଠୀ ଅଛନ୍ତି ସମସ୍ତେ ତା ଦେହରେ ଉପକୃତ ହେବେ।
ମୁଁ ହେଉଛି ଆମର ସିଏସ୍ସିର ପରିଚାଳକ କଟକ ଡିଷ୍ଟ୍ରିକ୍ଟର। ଆଉ ଆଜି ଆମର ଏଇ 74 ଯେଉଁ ସ୍ୱାଧୀନତା ଦିବସରେ ଆଜି ଆମର ଭିଏଲ୍ଇ ସୋସାଇଟି ଯେଉଁ ଆମର ଅଛି କଟକ ସଦରର, ତାଙ୍କ ନେତୃତ୍ୱରେ ଆଜି ଆମେ ଏଠି ସ୍ୱାଧୀନତା ଦିବସ ପାଳନ କଲୁ। ଆଉ ଆମର ବରିଷ୍ଠ ଯେଉଁମାନେ ଅଛନ୍ତି, ଅତିଥିମାନେ ଆସିଲେ, ତ ଆମେ ଆଜି ଏ କଲୁ। ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ମହାମାରୀ ଯେଉଁ କହିଲେ, ଅନେକ କଥା କହିଲେ, ସତ କଥା ସେଇଟା। ମହାମାରୀ ସମୟରେ ଆମେ ସମସ୍ତେ ଚାହୁଁଛୁ ଯେ ଯେପରି ଆମର ଦେଶ ସ୍ୱାଧୀନତା ହେଇଛି, ତ ଆମେ ବି ସମସ୍ତଙ୍କ ପ୍ରୟାସ ଅଛି, ଯାହା ଯାହା ଆମର କେନ୍ଦ୍ର ସରକାର ହଉ ବା ଆମର ଓଡ଼ିଶା ସରକାର ହଉ, ଯେଉଁମାନେ ଆମର ନେଇଛନ୍ତି ସବୁ ନିୟମ ମାନି, ଆମେ ନିୟମ ପାଳନ କରି କେମିତି ଏ ମହାମାରୀକୁ ଦୂର ହେବ। ଆଉ ଆମର ଯେମିତି ଆଗରେ ଯେମିତି ଆମ ଦେଶ ସ୍ୱାଧୀନତା ହେଇଥିଲା, ମହାମାରୀରୁ ସେମିତି ସ୍ୱାଧୀନତା ହେବା ପାଇଁ ଆଜି ଆମେ ସମସ୍ତେ ଦେଶ ଭାରତର ଯେତେ ଆମର ଅଛନ୍ତି ସବୁ ଜାଗାରେ ସେ ଆମର ପ୍ରୟାସ ଅଛି କି ଆମେ ମହାମାରୀ ଠାରୁ କେମିତି ଆମର ଦେଶକୁ ସ୍ୱାଧୀନତା କରିବୁ। ତ ସେଥିଲାଗି ଆମର ଆଜି ଗତିରାଉତପାଟଣାର ଆମ ଭିଏଲ୍ଇ ଅଛନ୍ତି ବିନୋଦ କୁମାର ପତି ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଉ ଆମର ଯେତେ ରହିଲେ ଭିଏଲ୍ଇ ଅଛନ୍ତି ଭାଗୀରଥୀ ବେହେରା, ତାପରେ ଆମର ଅଛନ୍ତି ଆଉ ଚନ୍ଦ୍ରଶେଖର ସାହୁ। ତ ଏମାନେ ମେନଲି ଏଠି ଆମର ପ୍ରୋଗ୍ରାମ କରିଛନ୍ତି, ଆୟୋଜନ କରିଛନ୍ତି, ଆମକୁ welcome କରିଛନ୍ତି, ଆମର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ welcome କରିକି ତ ଆଜି ଆମେ ଏଇଟା ଇଏ କରୁଛୁ। ଆଉ ମୁଁ ବିଶେଷ କରି ଆଉ କିଛି କହିବିନି, ଏତିକି କହି ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାମ ହେଉଛି କୁଞ୍ଜ ବିହାରୀ ଜେନା। ମୁଁ ଓଡ଼ିଶା ସରକାରଙ୍କର ଜଣେ ଅବସରପ୍ରାପ୍ତ ଉଦ୍ୟାନବିଦ। ବର୍ତ୍ତମାନ ଆମର ଦେଶକୁ ବର୍ତ୍ତମାନ କରୋନା ମହାମାରୀ ଯେପରି ଭାବରେ ବ୍ୟାପି ଚାଲିଛି, ବର୍ତ୍ତମାନ ଆମେ ଧୈର୍ଯ୍ୟର ସହିତ ସମସ୍ତ ଯୁବଗୋଷ୍ଠୀ ବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ତାକୁ ମୁକାବିଲା କରିବା ଦରକାର। ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସିଏ ତାଙ୍କର ଆପ୍ରାଣ ଚେଷ୍ଟା ଚଲେଇଛନ୍ତି ଯେ କରୋନାକୁ କେମିତି ଦୂରେଇ ଦେବେ। ବର୍ତ୍ତମାନ ଆମେ ତାଙ୍କର ପଦାଙ୍କ ଅନୁସରଣ କରି ଆମେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା, ତାଙ୍କ ଉପଦେଶ ଅନୁସାରେ ଆଗେଇ ଚାଲିବା। ବର୍ତ୍ତମାନ ଏ ମହାମାରୀ କେମିତି ଦୂର ହେବ, ବର୍ତ୍ତମାନ ଆମର ଭାରତର ବିଖ୍ୟାତ ଭେଷଜମାନେ ବର୍ତ୍ତମାନ କରୋନା ପାଇଁ ଭ୍ୟାକ୍ସିନ୍ ବର୍ତ୍ତମାନ ଉଦ୍ଭାବନ କରିବାକୁ ଯାଉଛନ୍ତି। ଆଉ ସେଇ ଆଶା କରେ, ଈଶ୍ୱରଙ୍କ ଦୟାରୁ ସେଠି ଉଦ୍ଭାବନଟା ଯଦି ସକ୍ସେସଫୁଲ୍ ହୁଏ, ତାହେଲେ ଆମ ଭାରତରେ କରୋନା ଶୀଘ୍ର ବିଦାୟ ନେଇନେବ। ଆଉ ଆମେମାନେ ମଧ୍ୟ ଆମେ ସବୁ ଲୋକଙ୍କର କେମିତି ଏ ବିଷୟରେ ତାଙ୍କୁ ସଚେତନ କରିବା, ସବୁ ଲୋକମାନେ ନୀତି ନିୟମ ମାନି ଚାଲିବେ ଆଉ ଦେଶକୁ କେମିତି ଆମେ ସମୃଦ୍ଧ କରିବା। ଯେମିତି ଆମର ବର୍ତ୍ତମାନ ଭାରତର ଆର୍ଥିକ ପରିସ୍ଥିତି ବର୍ତ୍ତମାନ ବହୁତ ଦୁର୍ବଳ ହୋଇଯାଇଛି। ତେଣୁ ବର୍ତ୍ତମାନ ସରକାରଙ୍କ ସହିତ ହାତ ମିଳେଇ ଆମେ ବର୍ତ୍ତମାନ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବା। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମଧ୍ୟ ବର୍ତ୍ତମାନ ଆ ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି, ଓଡ଼ିଶାରୁ କେମିତି କରୋନାକୁ ଦୂରେଇ ଦେବେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଗଗନ ବିହାରୀ। ଆଜି ଏଇ ଯେଉଁ ପବିତ୍ର ଦିବସ ଆମର ଭାରତ ପାଇଁ, ଆଉ ଅଗଷ୍ଟ 15 ସ୍ୱାଧୀନ ହେଲା ପରେ ଯେମିତି ଆମ ଦେଶ ସ୍ୱାଧୀନ ହେଇଛି, ସ୍ୱାଧୀନ ହୋଇ ଆମେ ଯେମିତି ରହିଛୁ, ସେମିତି ଆମେ କରୋନାରୁ ସ୍ୱାଧୀନ ନିଶ୍ଚିତ ଭାବରେ ହେବୁ। ମୋଦିଙ୍କର ଆହ୍ୱାନ ଅଛି, ଆମର ଶିକ୍ଷିତଙ୍କର ଆହ୍ୱାନ ଅଛି, ସ୍ୱଚ୍ଛତା ମେଣ୍ଟେନ୍ କେମିତି କରାଯାଏ, କେମିତି ସମସ୍ତେ ମାସ୍କ ପିନ୍ଧିବା, ସମସ୍ତେ ନିଜକୁ ସୁରକ୍ଷିତ ରଖିବା ପାଇଁକି ଚେଷ୍ଟା କଲେ ନିଶ୍ଚିତ ଭାବରେ ଏ କରୋନା ପଳେଇବ। ପୁଣି ଆସନ୍ତା ବର୍ଷକୁ ପ୍ରଭୁଙ୍କର ଯଦି ଦୟା ହେଇଗଲା, ପ୍ରଭୁଙ୍କର ନିଶ୍ଚିତ ଦୟା ହେବ, ହନୁମାନଙ୍କର ଦୟା ହେଇଗଲା ମାନେ ପୁଣି ଆମର ଧୁମଧାମ ସେ ଯେମିତି ଆମର ସ୍ୱାଧୀନତା ଦିବସ ପାଳନ କଲା, ସେମିତି ପାଳନ କରାଯିବ। ନମସ୍କାର।